ତ ସେମାନେ ସେଟିଂ ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ସ୍ପଟ୍। ଧୀରେ ଧୀରେ ଆମେ ଆସିଲା ଗରମ ଗରମ ବିରିୟାନୀ। ତ ସାଙ୍ଗମାନେ, ଆଜି ପୁରା ଜବରଦସ୍ତ ଫିସିଂ କରିବାକୁ ଆମେ ଯାଉଛୁ ସମୁଦ୍ରକୁ। ବହୁତ ଦିନ ପରେ ମୁଁ ଆଜି ସମୁଦ୍ରକୁ ଯାଉଛି ଫିସିଂ କରିବା ପାଇଁ। ଭାଇ ଆମର ପୁପୁନ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ମିଶିକି ଫିସିଂ କରିବା। ଆମେ ସୋନୁର ମୋର ଯାଉଛୁ। ଆଉ ସି ଫିସିଂ ରଡ଼୍ ସେଟଅପ୍ଟା ନଥିଲା, ସେଥିପାଇଁ ଧରା ନଥିଲା, କେବଳ ଶାଳ ଧରା ହେଉଥିଲା। ଆଜି କିନ୍ତୁ ବଢ଼ିଆ ହେବ। ଭିଡ଼ିଓଟାକୁ ସେତିକି ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲେ ଆମେ ନିଆଳି ମାର୍କେଟରେ, ଦେଖିପାରୁଥିବେ। ଏବେ ଆସି ପହଞ୍ଚିଗଲୁ ଚାରି ଛକରେ ଆଜ୍ଞା। ଏଠୁ ଆମେ ସିଧା ଯିବା ଆମର ସମୁଦ୍ରକୁ। ଚାଲ। ଭଲ ଲାଗୁଛି ନା? ବାଟରେ ଆମେ ଟିକେ ବସିଗଲୁ ଆଜ୍ଞା, ବିରିୟାନୀ ଟିକେ ଖିଆ ହବ। ବିରିୟାନୀଟା ଖାଇସାରିକି ତାପରେ ଯିବା ସ୍ପଟ୍। ଆଜି ସମୁଦ୍ର ଫିସିଂ ହବ, କେବେ ମିସ୍ କରି ଶେଷ ଦେଖିବେ, କେମିତି ଲାଗୁଛି କମେଣ୍ଟ କରି କହିବେ ନା ନାଇଁ। ଚାଲ ଚାଲ। ଆସିଲା ଗରମ ଗରମ ବିରିୟାନୀ, ଦେଖିଆ ଖାଇ ଦେଇକି ତାପରେ ଯିବା। ବିରିୟାନୀଟା ମସ୍ତ ଦେଖାଯାଉଛି। ଭଲ ଦେଖାଯାଉନି ବିରିୟାନୀଟା? ଖା ଖା, କଲ୍ କାଟ। ତ ଭାଇ, ଆମେ ଟିକେ ଖାଇଦେଉ, ତାପରେ ଯିବା। ସୋନୁଆର ବନିଶି ଫନିଶି ଧରିକି ପୁରା ପୁରା ଫିସରମ୍ୟାନ୍ ପରିକା ଲାଗୁଛି। ଆଉ ଏବେ ଖିଆ ହେଲା ବିରିୟାନୀ, ଏବେ ଯିବା ସ୍ପଟ୍ ଉପରକୁ। ଏଇଟା ପପୁନ ଭାଇଙ୍କର ଆମର ସାଙ୍ଗ ହେଇକି ଏକା ଚାଲିଛୁ ଏକା ଫିସିଂ ସ୍ପଟ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ସ୍ପଟ୍। ଦେଖିବା, ସ୍ପଟ୍ ପାଖରେ ପହଞ୍ଚିକି ଦେଖାଯିବା ଆଜି କେମିତି କ'ଣ ଫିସିଂ ହେଉଛି। ଆଜ୍ଞା ଦେଖନ୍ତୁ କେତେ ବଢ଼ିଆ ସ୍ପଟ୍। ଧୀରେ ଧୀରେ ଆମେ ଯାଉ ସ୍ପଟ୍ ପାଖକୁ। ଚାଲ ଯିବା। ପୁରା ଆଡ଼ଭେଞ୍ଚର ପ୍ଲେସ୍। କେବଳ ଆଶା ଅଛି ଗୋଟେ ବଡ଼ ମାଛ ଲାଗୁ, ଯେମିତି ଭିଡ଼ିଓଟାରେ ମଜା ଲାଗିବ ଦେଖିବାକୁ। ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି ସି ଫିସିଂରେ। ଭାଇ ଟିକେ ତାଙ୍କଠୁ ଏକ୍ସପିରିଏନ୍ସ ସେୟାର କରିବେ ଆମ ସହ, ଆମେ କିଛିଟା ତାଙ୍କଠୁ ଶିଖିବୁ। ଚାଲ। ତ ସାଙ୍ଗମାନେ, ଆସିକି ଆମ ସ୍ପଟ୍ ପାଖରେ ପହଞ୍ଚିଗଲୁ। ପପୁ ଭାଇ ଆଉ ମୁଁ ଆଜି ଦେଖିବା କେମିତି କ'ଣ ଏଠି ଆଟାକ୍ ମିଳୁଛି। ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଏସବୁ ଫିସିଂ ଉପରେ। ମୁଁ ତ ସ୍ନେକେଡ଼ ଅଧିକା ଧରେ, କିନ୍ତୁ ଭାଇଙ୍କ ଦେଖିବା। ଚାଲ ଷ୍ଟାର୍ଟ କରିବା। ନାଇଁ, ମିଡଲ୍ ଲାଇନ୍ଟା ଆମ ବାନ୍ଧୁ ବେଳେ ଲଗେଇବ। ତ ସାଙ୍ଗମାନେ, ସେଟିଂ ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୋଲ। ଆଉ ଧୀରେ ଧୀରେ ଆମେ ସେପଟ ସାଇଡ଼୍କି ଯିବା, ଟିକେ ଦେଖିକି ଆସିବା କେମିତି ଜାଗା ଦେଖାଯାଉଛି। ବଢ଼ିଆ ପ୍ଲେସ୍, ସୁନ୍ଦର ପ୍ଲେସ୍ ପୁରା ଦେଖିପାରୁଥିବେ। ସୋନୁକୁ ଆମର ମସ୍ତ ଲାଗୁଛି, ଖୁସି ଲାଗୁଛି। ସେ ବୁଲିବାକୁ ଆସିକି କିନ୍ତୁ ଫଟୋ ଫଟୋ ଖାଲି ଉଠାଉଛି। ଭାଇ ଆମର ସେଠି ପପୁ ଭାଇ ଆମର ସେପଟେ ପକାଉଛନ୍ତି। ଆଉ ସେ ଦେଖୁଛନ୍ତି ମାଛ କୋଉଠି ଉଠୁଛନ୍ତି, ଉପରୁ ଦେଖିକି ସେ ପକେଇବେ। ସୋନୁକୁ ଆମର ଭଲ ଲାଗୁଛି ଜାଗା, ସେ ପୁରା ବୁଲି ବୁଲି ସବୁ ଜାଗା ଦେଖୁଛି।
ମତେ ଗୋଟେ ହଂସରାଟି ଧରିକି।
ଆଜ୍ଞା ପକେଇବେ ମଉସା। ସେଠି ମାଛ ସବୁ ଉଠି। ଆରେ ଏଇଟା କି କିରେ ଶାଳ ଛୁଆରେ ଦେଇ କ'ଣ ହଉଛନ୍ତି? ପାଖରେ ପାଖରେ ଶୁଣୁ, ପାଖରେ ଶୁଣୁ, ପାଖରେ। ଓ ଶାଳ ଛୁଆରେ ବି ଏଠି ସବୁ ଉଠୁଛନ୍ତି। ରହିଯା। ତ ସାଙ୍ଗମାନେ, ଆମର ଏଠି ବହୁତ ସାରା ଚେଷ୍ଟା କଲୁ, କିନ୍ତୁ କିଛି ଆଟା ମିଳିଲାନି। ତ ଆଉ ଗୋଟେ ସ୍ପଟ୍କୁ ଯିବା, ସେଠି ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ପପେ ଆମର ଆଜ୍ଞା ସେଠିକି ନେଇକି ଯିବେ, ଦେଖିବା ସେଠି କେମିତି କ'ଣ ଆଟାକ୍ ମିଳୁଛି। ଆଜି ଯାହା ହେଲେ ଆଟାକ୍ ମିଳିବ। ସେ ଭିଡ଼ିଓଟା ଦେଖନ୍ତୁ।
ଯାହା ବି ହେଲେ ମାଛ ନେଇକି ଯିବେ ଆମେ।
ଯାହା ହେଲେ ମାଛ ନେଇକି ଆଜି ଆମେ ଯିବୁ। ଏବେ ଚାଲୁ ଆଉ ଗୋଟେ ସ୍ପଟ୍କୁ, ଚାଲ ଯିବା।
ଏମିତିଆ ଟାଇମ୍ରେ ବାଇଟ୍ ମିଳିବ, ରେକର୍ଡ଼ିଂ ମଜା ଲାଗିବ।
ୟାଠୁ କଣ୍ଟିନ୍ୟୁ ବାଇଟ୍ ମିଳୁଥିବ। ଏ ଜାଗାରେ ସେପଟେ ସାଇଜ୍ ମାଛ।
ଆଜି ଯିବା ଟାଇମ୍ ହବ।
ଲେଟ୍ କରି ଘରକୁ ଗଲେ ଅସୁବିଧା ଅଛି କେତେ ଟାଇମ୍ ଲାଗେ?
ନା। କିଛି ନାହିଁ, ମୁଁ 10ଟାରେ ରହିପାରିବି, 8:30, 9ଟାରେ ରହିବେ ନା, 9ଟା ନେଇ ରହିପାରିବେନି?
3ଟା ରାତିରେ ଘରକୁ ଯା।
ଯାଇ ଆଉ ଚଳିବ ତ?
କାଲି ସକାଳେ ଗଲେ କିଛି ଅସୁବିଧା ନାହିଁ।
ନା, ତାର ମାନେ ଆମେ ଏଇ 12ଟା 1 ରାତି ଭିତରେ ପଳେଇଲେ ଚଳିବ।
ମୋର ସକାଳୁ ଗଲେ ହବ, କିଛି ଅସୁବିଧା ନାହିଁ।
ସକାଳୁ ଗଲେ ହେଇଯିବ ନା।
କ'ଣ କରନ୍ତି କି?
ସେ କମ୍ପାନୀ ତାର ଅଛି, କାମ କରୁଛି ଲିଫ୍ଟ।
କୋଉ ଜାଗାରେ?
ସାହାଳରେ, ନଖରାରେ, ତାର ଯୋଉଠି ଅର୍ଡ଼ର ମିଳିବ ଲିଫ୍ଟ କାମ, ସେଠିକି ସେ ଯିବ, ଲିଫ୍ଟ ଲଗାଏ ଆଉ ଲିଫ୍ଟ ଲଗାଏ। ତାକୁ ଯେମିତି ଖାଇବେ ଆଉ କାହାକୁ ଖାଇବେନି। ଇଏ ଖାଲି ହଲ ହଲ ହେଇକି ସାମ୍ନାରେ ପଳେଇ ଯାଉଛନ୍ତି, ଖାଇ ଦଉଛନ୍ତି। ଚୁଙ୍ଗୁଡ଼ି ହଉଛି ତାଙ୍କର ମୁଖ୍ୟ ଖାଦ୍ୟ।
ଟିକେ ଯୋଉ ଫେକ୍ ଭିଡ଼ିଓ ୟୁଟ୍ୟୁବରେ ଯୋଉ କରୁଛନ୍ତି, ମାଛ ସାରୁ ବୁଦାରେ ପୁରେଇ ଅଣ୍ଡା।
ଏ ଜାଗାରେ ବଡ଼ ମାଛ ନାହିଁ।
ଲାଗନ୍ତି।
10 15 ନେବି।
ଟିକେ ସିଧା ମାଇଲି ସେପଟେ କଣକୁ ପୁରା।
ସେଟା ଖାଲ ନୁହଁ।
ମାଛ କଣ ସିଆଡ଼େ ଖାଇବେ କି ରେ? ଏ ମାଛ ଆମେ ଯୋଉ ଜିନିଷ ପକଉନୁ ସବୁ ଏଇ ଗୋଡ଼ ପାଖରେ, ଏଇ କରରେ, ପଥର କରରେ।
ଏଇଟା କେମିତି ଦେବ? ୟା ଭିତରଟା ଖାଲ ହେଇଯାଇଛି।
ବାଧ୍ୟ ହଉଛି ପାଣି ଟିକେ।
ଯୋଉ ମାଛଟା ବାହାରକୁ ଯାଉଛି ସେଇଟା ଧରୁଛି କ୍ୟାଚ୍ କରୁଛି, ନହେଲେ ମାଛ ପଥର ଭିତରେ।
ଗୋଟେ ଲାଗିଛନ୍ତି 5-6 କିଲୋ ଗୋଟେ ଭେଟି ଘାଣ୍ଟା ତ ଭିଡ଼ିଓଟା ପୁରା ଧରିକି ବଇଛୁ, ରେକର୍ଡିଂ ହେଇଯାଏ।
ମୁଁ ଯେତେବେଳେ ଭିଡ଼ିଓ କରିବିନି, ବନ୍ଦ କରିଦେବି।
ବାଡ଼େଇ ଦେବି।
ଟେକି ରଖି ଦେଖେଇବ।
ଭିଡ଼ିଓ ବନେଇଲେ ବାଡ଼େଇ ଦେବି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ମାଛର ଖାଲି ଆଖି ପତାରେ ଜଷ୍ଟ ଲାଗିଥିଲା, 5 କିଲୋ ମାଛ, ତାକୁ ଉଠେଇକି ଆଣିଲି। ମୁଁ କାନ୍ଦୁଣୁ ମାନ୍ଦୁଣୁ ବି କେ ନେଇଆ ମୁଁ।
ଜଷ୍ଟ ଆଖିରେ ଏମିତି ଲାଗିଛି, ମାନେ ଉଠିଲା ତ ମୁଁ ଦେଖିଥିଲି କମ୍ ଲାଗିଛି, ମୁଁ ପୁରା ଡ୍ରାଇ ଢିଲା କରିଦେଲି, ସୂତାରେ ଖେଳିଲି।
କେ ନେଇଆ ତାକୁ, ନେଇଆ ନେଇଆ, ଯାହା କରୁଛୁ ନେଇଆ।
ମୁଁ ତାକୁ କହୁଛି ସେ ଆସିବ, ବ୍ୟସ୍ତ ହନା, ଖାଲି ଜଷ୍ଟ ଲାଗିଛି, ମାଛ ଖେଳିବାର ଅଛି। ତ ସାଙ୍ଗମାନେ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଅଲତା ପଟେଇ ଧରିଲି, କାହିଁକିନା ଫ୍ରଗ୍ ହୁକ୍ରେ ତ ବହୁତ ସାରା ଫିସିଂ କରିଥିଲି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଅଲତା ପଟେଇ ଧରା ହେଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ପପୁ ଆମର ନେଇକି ଆସିଥିଲେ ଲୋକେସନ୍କୁ। ଆଜ୍ଞା ଦେଖିବା, ଆହୁରି ଟାଇମ୍ ଅଛି, କେମିତି କ'ଣ ଆଟାକ୍ ମିଳୁଛି। ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି। ଓ ଭାଇ, ତ ସେମାନେ ରବର ସେଟ୍ ୟୁଜ୍ କରିଥିଲେ, ଆଜ୍ଞା ଟିକେ ବ୍ଲାକ୍ ଟେଲ୍ ୟୁଜ୍ କରିବା, ଦେଖିବା ଆ ଦେହରେ କେମିତି କ'ଣ ଆଟାକ୍ ମିଳୁଛି। ଚାଲନ୍ତୁ। ସବୁ ତ ଟିକେ ଟିକେ ମାରିବା, ଯଦି କ'ଣ ଗୋଟେ କ'ଣ ହେଇଛି। ପାଖେ ଯା, ପଛରୁ ପାଖେ ଯା, ଏଇଟା ବହୁତ ବଡ଼ ରହୁଛି।
ହେ କ'ଣ ମୁଣ୍ଡ ବୁଡ଼େଇବ ଉଠିବ? ଆରେ ବାପାରେ, ବଢ଼ିଆ ଖେଳ। ସେ ବଡ଼ଟାକୁ ଲଗେଇ ପକା।
କହିଲେ ମୁଁ ବାହାରି ଯୋଡ଼ିବି।
ହଁ, ଯିବା ପୁରା। ଏ ଜାଗର ବୋଧେ ପଡୁଛି ରେ।
ଆର ଜାଗର।
ହଁ।
କାଲକୁଲେଟ୍ ଏଇ କ୍ୟାଲେଣ୍ଡର ଦେଖିଲେ।
14।
ତ ସାଙ୍ଗମାନେ ଦେଖିପାରୁଥିବେ, ପପୁ ଆମର ଗୋଟେ ଧରିକି ନେଇ ଆସିନି ଅଲଟା ପଟେଇ। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ଚୁଙ୍ଗୁଡ଼ି, ରବର ସେଟ୍, ରବର ସିମ୍ରେ ଖାଇଛି। ବଢ଼ିଆ ସାଇଜ୍ଟେ, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଭାଇ ଆମର କହୁଛନ୍ତି ଏଇଟା ନିଅ, ତମେ ଟେଷ୍ଟ କରିବ କେମିତି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଧରିଛି। ଦେଖିବା ଭାଇଙ୍କ କଥା ଅନୁସାରେ ନେବା, କେମିତି ଲାଗୁଛି। ଆପଣମାନେ କେବେ ଯଦି ଖାଇଥିବେ କମେଣ୍ଟ କରିକି କହିବେ। ଆଉ ଏ ମାଛର ନାଁ ଆପଣମାନେ କ'ଣ କହନ୍ତି କମେଣ୍ଟ କରିକି କହିବେ। ଦୁଇଟା ଧରା ହେଇଛି।
ଦେଖନ୍ତୁ, ଏଇଠି ଦୁଇଟା ଧରା ହେଇଛି। ହଁ, ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଭାଇଙ୍କର ବି ଚ୍ୟାନେଲ୍ ଅଛି। ଭାଇ, ତମ ଚ୍ୟାନେଲ୍ଟା ନାଁ କ'ଣ? ସ୍ନାପର ହଣ୍ଟର।
ମୋର କ୍ରେଜି ଓଡ଼ିଶା।
ଓଡ଼ିଶା। ଆଉ ଏବେ ବି ଖୁବ୍ ଶୀଘ୍ର ତାଙ୍କର ଗୋଟେ ସପ୍ ଓପନ୍ ହେବାକୁ ଯାଉଛି। ଭିଜିଟ୍ କରିବା, ଦେଖେଇବି ଆପଣମାନଙ୍କୁ। ଏବେ ଯିବା। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ ଲାଗେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା ଧରା ହେଲା ସି ଫିସିଂରେ ଆମର। ଏଇଟା କ'ଣ?
Red snapper.
Red snapper, ଆମର ଜଲତା ପଟେଇ କହନ୍ତି। ଆଉ ଶାଳ ଧରି ଧରି ବୋରିଂ ହେଇଯାଉଥିଲେ, ଏବେ ଏ ମାଛଟା ଧରଲା। କେମିତି ଲାଗିଲା କମେଣ୍ଟ କରି କହିବେ।
Yeah.